ଦର୍ଶକ ବନ୍ଧୁ, ଏବେ ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ ଏଆଇର ଗ୍ରକ୍ ଏଆଇକୁ ନେଇକି ବିବାଦ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଭାରତ ସରକାର ମଧ୍ୟ କଠୋରତା ଦେଖାଇଛନ୍ତି, କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏକ୍ସକୁ ଚିଠି ଲେଖିଛନ୍ତି, ଗ୍ରକ୍ ଏବଂ ଅନ୍ୟାନ୍ୟ ଏଆଇ ସେବାର ଅପବ୍ୟବହାର ନେଇ ରିପୋର୍ଟ ମାଗିଛନ୍ତି ଭାରତ ସରକାର। କ୍ରମାଗତ ଭାବରେ ସାମ୍ନାକୁ ଆସୁଛି ମହିଳା ଏବଂ ଶିଶୁଙ୍କ ଫଟୋ ହେରଫେର ମାମଲା। ଆଉ ଏ ସମସ୍ୟାର ସମାଧାନ ପାଇଁ ଏକ୍ସକୁ ଆହୁରି 72 ଘଣ୍ଟା ସମୟ ଦିଆଯାଇଥିଲା IT ମନ୍ତ୍ରାଳୟ ପକ୍ଷରୁ। ଏକ୍ସକୁ ଲେଖାଯାଇଥିବା ଚିଠିରେ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଶ୍ଳୀଳ ବିଷୟବସ୍ତୁ ସୃଷ୍ଟି ପାଇଁ ବ୍ୟବହାର କରାଯାଉଛି ଏଆଇ ସେବା। ଏବଂ ଇଲେକ୍ଟ୍ରୋନିକ୍ସ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ କହିଛି ଯେ IT ଆଇନ 2000 ଏବଂ IT ନିୟମ 2021 ସଠିକ୍ ଭାବରେ ପାଳନ କରାଯାଉ ନାହିଁ। କିନ୍ତୁ ନୋଟିସ୍ ପରେ ମଧ୍ୟ ଗ୍ରକ୍ ଏଆଇରୁ ଆପତ୍ତିଜନକ ବିଷୟବସ୍ତୁକୁ ବନ୍ଦ କରିନାହିଁ ବା ଏବେ ବି ଆମେ କହିପାରିବା ଯେ ସେଭଳି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଲନ୍ ମସ୍କଙ୍କର ମାଲିକାନାରେ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଥିବା ଏଆଇ ଚାଟବଟ୍ ଗ୍ରକ୍ ଏକ ବଡ଼ ବିବାଦରେ ବର୍ତ୍ତମାନ ପଡ଼ିଛି। ମହିଳା ଓ ପିଲାମାନଙ୍କର ଆପତ୍ତିଜନକ ଫଟୋଜ୍ ତିଆରି କରିବା ପରେ ଗ୍ରକ୍ ଫ୍ରି ୟୁଜରଙ୍କ ପାଇଁ ନିଜର ଏଆଇ ଇମେଜ୍ ଜେନେରେସନ୍ ଏବଂ ଏଡିଟିଂ ଫଙ୍କସନାଲିଟିକୁ ବନ୍ଦ କରିଦେଇଛି। ଏ ପଦକ୍ଷେପ ବଢ଼ୁଥିବା ଅନ୍ତର୍ଜାତୀୟ ଚାପ ଏବଂ ଆଇନଗତ ଚେତାବନୀ ମଧ୍ୟ ନିଆଯାଇଛି ଯେ କିଛି ୟୁଜର୍ସ ଗ୍ରକ୍ର ବ୍ୟବହାର କରି ମହିଳା ଓ ପିଲାଙ୍କର ବିନା ପୋଷାକର ଫଟୋ ତିଆରି କରୁଥିଲେ, ଯେଉଁଥିରେ କି ତାଙ୍କୁ ସେକ୍ସୁଆଲ ଓ ଏରୋଟିକ୍ ପୋଜିସନର ଦେଖାଯାଉଥିଲା। ଏଭଳି କିଛି ଅଭିଯୋଗକୁ ନେଇକି ଯେତେବେଳେ ଏକ୍ସକୁ ବର୍ତ୍ତମାନ ସମୟରେ ସବୁ ଅନେକ ଦେଶ ସମୂହ ମଧ୍ୟ ଆପତ୍ତି ଉଠାଇଛନ୍ତି, ଏଆଇ କଣ୍ଟେଣ୍ଟକୁ ନେଇକି ଖୁବ୍ ଆଲୋଚନା ମଧ୍ୟ କରାଯାଇଥିଲା, ଏହାକୁ ବେଆଇନ ବୋଲି ମଧ୍ୟ ଦର୍ଶାଯାଇଥିଲା। ଏହାପରେ ଗ୍ରକ୍ ଏକ୍ସରେ ପୋଷ୍ଟ କରି ସ୍ପଷ୍ଟ କରିଥିଲା ଯେ ଏବେ ଇମେଜ୍ ଜେନେରେସନ୍ ଏବଂ ଏଡିଟିଂ ସୁବିଧା କେବଳ ପେଡ୍ ସବସ୍କ୍ରାଇବରଙ୍କ ପାଇଁ ଉପଲବ୍ଧ ରହିବ, ଆଉ ଏସବୁ ଫିଚର୍ସକୁ ଅନଲକ୍ କରିବା ପାଇଁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଯାହାର ଅର୍ଥ ହେଉଛି ଯେ ଏବେ ବହୁ ସଂଖ୍ୟାରେ ୟୁଜର ଏହି ଏଆଇ ଟୁଲ୍ରେ ଫଟୋ ତିଆରି କରିପାରିବେ ନାହିଁ। ଅନ୍ୟପଟେ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ ନିଜର କ୍ରେଡିଟ୍ କାର୍ଡ ଡିଟେଲ୍ସ ଏବଂ ପର୍ସନାଲ ତଥ୍ୟ ମଧ୍ୟ ଦେବାକୁ ହେବ। ଫ୍ରାନ୍ସ, ମାଲେସିଆ, ଭାରତ ଭଳି ଦେଶ ଏଲନ୍ ମସ୍କଙ୍କ ଏହି ପ୍ଲାଟଫର୍ମକୁ ନେଇ ସମାଲୋଚନା କରିଛନ୍ତି। ତେବେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଏଲନ୍ ମସ୍କ? ଏଇ ଯେଉଁ ଆପତ୍ତି ହେଉଛି ବା ଅଭିଯୋଗ ଆସୁଛି, ତାକୁ ନେଇକି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ କି, ଯେଉଁଠିକି ଏଆଇ ସେବାର ଅପବ୍ୟବହାର କରାଯାଉଛି? ଅର୍ଥାତ୍ ସେହି ସେବା ପାଇବା ପାଇଁ ବର୍ତ୍ତମାନ ଯଦିଓ କିଛିଟା ଅଙ୍କୁଶ ଲଗାଯାଇଛି ଯେ କେବଳ ଯେଉଁମାନେ ସବସ୍କ୍ରିପସନ୍ ନେଇଥିବେ ସେମାନଙ୍କୁ ହିଁ ସବୁ ଫଙ୍କସନାଲିଟିଜ୍ ମିଳିପାରିବ, କିନ୍ତୁ ପୁଣି ଥରେ ଏହାର ଅପବ୍ୟବହାର କରାଯିବ ନାହିଁ ତ? ଯେଉଁମାନେ ବି ସବସ୍କ୍ରିପସନ୍ ନେଉଛନ୍ତି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ଗ୍ରକ୍ ଏଆଇ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ପୁଣି ଥରେ ସେହି ମହିଳା ଏବଂ ଶିଶୁଙ୍କର ଯେଉଁଭଳି ଭାବରେ ଫଟୋ ତିଆରି କରୁଥିଲେ, ନ୍ୟୁଡ୍ ଫଟୋ ତିଆରି କରୁଥିବା କୁହାଯାଉଥିଲା, ଯାହାକୁ ନେଇକି ବାରମ୍ବାର ମଧ୍ୟ ଅଭିଯୋଗ ହେଉଥିଲା, ଏହାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି, କାହିଁକି ଏଥିରେ କୌଣସି ପ୍ରକାର ଅଙ୍କୁଶ ଲଗାଯାଉ ନାହିଁ। ତେଣୁ ଭାରତ ସରକାର ମଧ୍ୟ ଏ ଦିଗକୁ ଗୁରୁତର ସହ ନେଇଛନ୍ତି। ଏଥିରେ ଗୋଟିଏ ପ୍ରକାର ଚିଠି ଲେଖି ସମ୍ପୂର୍ଣ୍ଣ ଭାବରେ ଠୋସ୍ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ରିପୋର୍ଟ ମଗାଯାଇଛି ଯେ ପ୍ରକୃତରେ ଏହାର କାହିଁକି ଏଭଳି ଅପବ୍ୟବହାର ହେଉଛି ବା ବହୁମାତ୍ରାରେ ଯେଉଁମାନେ ୟୁଜର୍ସ ଯୋଡ଼ି ହେଉଛନ୍ତି ସେମାନେ ଏହାକୁ କିପରି ବ୍ୟବହାର କରିବା ଉଚିତ। ସେଥିପାଇଁ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି IT ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିର ଏହି ଆଲୋଚନାକୁ। ଏଲନ୍ ମସ୍କଙ୍କ କମ୍ପାନୀ ଏକ୍ସ ଏଆଇର ଯେଉଁ କୁହାଯାଉଛି ଯେ ଗ୍ରକ୍ ଏଆଇ, ଯାହାକୁ ବ୍ୟବହାର କରିବା ପରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଅନେକ ଏଭଳି ଆପତ୍ତିଜନକ ଫଟୋ ସେଥିରେ ତିଆରି ହେଉଛି, ଏଆଇକୁର ସଠିକ୍ ବ୍ୟବହାର କରାଯାଉ ନାହିଁ, ଅପବ୍ୟବହାର କରାଯାଉଛି। ତେଣୁ ଭାରତ ସରକାର ମଧ୍ୟ ଚିଠି କରିଛନ୍ତି, ରିପୋର୍ଟ ମାଗିଛନ୍ତି ଏଲନ୍ ମସ୍କଙ୍କ କମ୍ପାନୀକୁ। କେମିତି ଆପଣ ଦେଖୁଛନ୍ତି ପ୍ରକୃତରେ ଏଇ ଗ୍ରକ୍ ଏଆଇର ବ୍ୟବହାରକୁ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି? ଗ୍ରକ୍ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯିବ ବା ଏଲନ୍ ମସ୍କ ନିଜେ କିଛି ସେଭଳି ଠୋସ୍ ପଦକ୍ଷେପ ନେବେ ନା କି ପ୍ରକାର ଅଙ୍କୁଶ ଲଗାଇବେ, ଯାହାଦ୍ୱାରା କି ଏ ଅପବ୍ୟବହାର କମ୍ ହୋଇପାରିବ ଏବଂ ଏଆଇକୁ ଯେତିକି ମାତ୍ରାରେ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ସେତିକି ମାତ୍ରାରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଏହାର ଅପବ୍ୟବହାର ବଢ଼ି ବଢ଼ି ଚାଲିଛି। ତେଣୁ ଏ ଦିଗରେ ଏବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏହା ମଧ୍ୟ ଚିନ୍ତାର ବିଷୟ ପାଲଟିଛି ବୋଲି କୁହାଯାଉଛି। ଭାରତ ସମେତ ଅନ୍ୟାନ୍ୟ ଦେଶ, ଫ୍ରାନ୍ସ, ମାଲେସିଆ ମଧ୍ୟ ଏହି ପ୍ଲାଟଫର୍ମକୁ ନାପସନ୍ଦ କରୁଛନ୍ତି ଏବଂ ସମାଲୋଚନା ମଧ୍ୟ କରିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେ ଇଏ ପ୍ଲାଟଫର୍ମକୁ ଆପଣ କେମିତି ଦେଖୁଛନ୍ତି? ଗ୍ରକ୍ ଏଆଇ ପ୍ଲାଟଫର୍ମଟି ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି?
ହଁ, ଦେଖନ୍ତୁ, ଗ୍ରକ୍ ଯେମିତି ଅଛି ସେ ଭଳିଆ ଜେମିନାଇ ଅଛି ଗୁଗୁଲର, ତା ସହିତ ଚାଟ୍ ଜିପିଟି ଅଛି। ସେମାନେ ଦେଖନ୍ତୁ ଏଇଭଳିଆ କିଛି ଗୋଟେ ମାନେ ଭଲଗାର ଜିନିଷ କିଛି କରୁନାହାନ୍ତି ବା ଲୋକଙ୍କୁ ଆଲାଉ କରୁନାହାନ୍ତି। ଇଏ ଯେହେତୁ ଗ୍ରକ୍ ଯେହେତୁ ଟ୍ୱିଟରର ଗୋଟେ ପାର୍ଟ, ଟ୍ୱିଟରର ଏତେ ଗୁଡିଏ ସବସ୍କ୍ରାଇବର ଅଛନ୍ତି, ଆଉ ସେଇ ତାଙ୍କର ପ୍ଲାଟଫର୍ମରେ ଯେତେବେଳେ ଏଇଟାକୁ ଗ୍ରକ୍ କୁ ଆଲାଉ କରିଦଉଛି, ସେ କଣ ହଉଛି ନା ଲୋକମାନେ ଯେମିତି ଯୋଉ ବିକିନି ଟ୍ରେଡ ବା ଅନଡ୍ରେସ ଗୁଡା କରୁଛନ୍ତି, ଲୋକ ଯାହାର ଅନଡ୍ରେସ, ଯୋଉ ଲେଡି ବା ଯାହାର ବି ସେ ଡ୍ରେସ ଅନଡ୍ରେସ ପାଇଁ କହୁଛନ୍ତି ବା ବିକିନି ଟ୍ରେଣ୍ଡ କରଉଛନ୍ତି, ସିଏ ନିଜେ ଜାଣନ୍ତିନି, ତାଙ୍କର ଫଟୋ ଆଣିକି ଲଗେଇ କରିଦଉଛନ୍ତି। ତାପରେ ଥରେ ଯଦି ଆପଣ ସେଟାକୁ ଟ୍ୱିଟର ପ୍ଲାଟଫର୍ମରେ ଛାଡିଦେଲେ ମାନେ ସିଏ କଣ ହବ ନା ସବୁଦିନ ପାଇଁ ରହିଯିବ, ଆଉ ସର୍ଚ୍ଚରେ ବି ଆସିବ, ଧରନ୍ତୁ ଗୁଗୁଲରେ ବା ବିଭିନ୍ନ ସର୍ଚ୍ଚ ଇଞ୍ଜିନରେ ବି ଆସିବ। ତାହେଲେ କଣ ହବ, ଥରେ ଆସିଗଲା ମାନେ ସେଇଟା ପ୍ଲାଟଫର୍ମରୁ ଯିବନି, ସବୁଦିନ ପାଇଁ ବଦନାମ ଜଣେ। ଆଉ ସେଇଥିପାଇଁ ଆଉ ଜଣଙ୍କ ସମ୍ମତି ବା ସହମତି ନିଆ ହେଇନି, ତା ସହିତ ଏମିତି ପଡୁଛି। ଏଇ ଜିନିଷ ଗୁଡା ଅଲଗା ପ୍ଲାଟଫର୍ମ କରୁନାହାନ୍ତି, ଅଲଗା ଚାଟ୍ ଜିପିଟି କି ଜେମିନାଇ କରୁନାହାନ୍ତି, କିନ୍ତୁ ଗ୍ରକ୍ କରି ଚାଲିଛି। ଏଇଟା କଣ ନ ଜାଣି ସେମାନେ କରୁଛନ୍ତି? ଜାଣି ଜାଣି ଏମିତି କରୁଛନ୍ତି, ଯାହା ଫଳରେ ସବୁ ଦେଶର ଲୋକ, ସବୁ ଦେଶ ଟ୍ୱିଟର ଗ୍ରକ୍ ର ଏଗନେଷ୍ଟରେ ଆକ୍ସନ ନବାକୁ ମାନେ ତାକୁ ୱାର୍ଣ୍ଣିଂ ଦେଲେଣି। ସେଇଥିପାଇଁ ଏମାନେ ଗୋଟେ ନିଜେ ଯେହେତୁ ଜାଣି ଶୁଣି ଏଟାକୁ କରୁଛନ୍ତି, ଏଇଟାର ଗୋଟେ କିଛି ଗୋଟେ ଆକ୍ସନ ନବା ଦରକାର ସରକାର, ହେଲେ ହିଁ ଏମାନେ ସୁଧୁରିବେ। ନହେଲେ ପ୍ରାୟ ଟାଇମ ଦେଖନ୍ତୁ ଟ୍ୱିଟର ଆଉ ଭାରତ ସରକାରଙ୍କ ଭିତରେ ମଝିରେ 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 ସବୁବେଳେ ତାନାତାନି ହଉଛି ହିଁ ହଉଛି। ସେଥିପାଇଁ କିଛି ଗୋଟେ ଆକ୍ସନ ନେଲେ, ୟାଙ୍କର ଗୋଟେ କିଛି ଦୃଷ୍ଟାନ୍ତମୂଳକ ଭାବରେ ଆକ୍ସନ ନେଲେ ସୁଧରନ୍ତେ ଏମାନେ।
ଓକେ, ଅନ୍ତର୍ଜାତୀୟ ସ୍ତରରେ ଯଦି ସେଭଳି କିଛି ଗୋଟେ ଚାପ ସୃଷ୍ଟି ହେବ, ତାହେଲେ ଯାଇ କିଛି ଗୋଟେ ଠୋସ୍ ପଦକ୍ଷେପ ନିଆଗଲେ ହିଁ ସୁଧୁରିବ ବୋଲି ଆପଣଙ୍କର ମତ ରହୁଛି। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଶାନ୍ତ ସାହୁ IT ବିଶେଷଜ୍ଞ ଥିଲେ, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।